ପଶିଲୁ ଆମେ ଯେଉଁ ବଗିଚାରେ, ସେଟା ଠିଆ ହେଇଥିଲା। ପିଜୁଳି ଚିରଣି ଧର ତାକୁ, ଲୁଚି ଦେଖାଉଛି ଏଠି। ଯାଅ ଯାଅ, ଭାଇନା ପଛରେ ଯାଅ। ହଁ, ଧରିଗଲେ। କେମିତି ଲାଗୁଛି? କେମିତି ଲାଗୁଛି? ତ ସାଙ୍ଗମାନେ, ମୁଁ ମାଇକିନାଟି ଆସିଯାଇଛି ବର୍ଷା ଉଦା ପାଖରେ। ଏ ମାଇକିନାର ଭାଇ। ଷ୍ଟେସନର ନୂଆ ସିଢ଼ି। ଏଇଟା ମା ଠିଆ ହେଇଛି। ଏଇଟା ଟ୍ରେନ୍କୁ ଅପେକ୍ଷା ଅଛି ଆମର। ତ welcome back my YouTube channel. ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଯାଉଛୁ ମାଆକୁ ମୁଁ ବଡ଼ ମାଉସୀ ଘଟିକି। ଏମିତି କିଛି କାରଣ ନାହିଁ, ହେଲେ ବୁଲିବା ପାଇଁ ଯାଉଛୁ। ଆଉ ମାନେ ଷ୍ଟେସନ ଟିକେ ବଢ଼େଇ ଦେଲା ଯେ ଟିକେ ଭଲ ଦେଖାଯାଉଛି ଆଗ ଅପେକ୍ଷା, ଆଉ ବହୁତ ବଡ଼ ଦେଖାଯାଉଛି। ଆଉ ଆକୁ ଦେଖ, କୁଆଡ଼େ ଯାଉଛୁ? ଆଁ, ତାଲଚେର ଯାଉଛୁ?
ଚାଉଳ ପାଇଁ ଯାଉଛୁ।
ଚାଉଳ।
ଆରେ, ଏଇଟା ଯୋଉ
ହୁଁ, ଏଇଟା ତ ମନ୍ଦିର ଦେଖାଯାଉଛି ଏଇଠି।
ସାଇ ମନ୍ଦିର ଏଇଟା।
ହୁଁ। ଦିନଟା ତାକୁ ଦେଖାଯାଉନି ଆଉ। ଅଧଘଣ୍ଟେ ପରେ ଆସିଲା ଟ୍ରେନ୍। ଜଲ୍ଦି ଆସିଲୁ ଆମେ। ଆଉ ଆସିଗଲା ଟ୍ରେନ୍, ଆସିଗଲା, ଆସିଗଲା। ଛାଡ଼ିଲା ରୋଡ଼ରେ ବାହାରିକି ଏବେ ଯାଉଛୁ। ମା ସେଇଠି ବସି ପଡ଼ୁଛି। ବ୍ୟୁଟିଫୁଲ୍। ତାଲଚେର ରୋଡ଼ ଆସିକି ବସିଛୁ ଆମେ, ମଉସା ଆସିଲେ ଯିବୁ। ତ ଯେତେବେଳେ ପଶିଲୁ ଆମେ ଯେଉଁ ବଗିଚାରେ, ପୁରା ଠିଆ ହେଇଥିଲା। ଟିକେଟ୍ ମୁଁ କରିନି, ଟିକେଟ୍ କରିନି ଯେ ପୁରା ଡର ଡର ଲାଗୁଥିଲା। ମା ଗୋଟେ ଜାଗାରେ ବସେଇଦେଲି, ମୁଁ ଠିଆ ହେଇ ବୁଲୁଛି। ତ ଥରେ ଯାଇଥିଲୁ ବଲାଙ୍ଗୀର ଆମେ, ଏ ଯେଉଁ ଜାଣିଥିଲି ଯେଉଁ କ'ଣ ତ ବୁଲୁମ ପାଇଁ ଟିକେଟ୍, ମାନେ ଟିକେଟ୍ କ'ଣ ତ ଟିକେଟ୍ କରିନି। ଟିକେଟ୍ ତା ପଛରେ ଯାଉଛି, ଦେଖିଦେଇଛି ପିଲାଟାକୁ ଆଉ ଲାଟିନ୍ରେ ପଶି ଯାଇଛି। ଲାଟିନ୍ ଖୋଲିଲା, ପୁରା ଟିକେଟ୍ଟା ଦେଖେଇଲୁ।
ଜାଣିଯିବେ ନା।
ଆଉ ଖଜ ଖଜ ଦେଖିବା ତାକୁ ଆଉ ଧଇଲା, ଫାଇନ୍ ପକେଇଲା।
ମୁଁ ଭାବୁଥିଲି, କହିଲି ମୋ କାହାକୁ କଣ ଆସିଥିଲା।
ହୁଁ।
କହିଲି ମୁଁ ପୁଅ ଯାଇଛି ୟାର ତ ସାଙ୍ଗ
ସାଙ୍ଗ ଅଛି।
ଫୋନ୍ ଧରିଦେ ତାକୁ।
ତୋତେ କହ ବାକି ତୋତେ ବାକି ଦେବ ଯା।
ଟିକେଟ ଯୋଉ ନାତୁଣୀ ଘର ପଶି ଯାଇଥାନ୍ତି ଆଉ ସେତେ ଆଉ ଖ୍ୟାଲ କରିବ ଆଉ ଯାଇଛି ଡାକିବା।
ରାଉରକେଲା ପୁରୀ ଟ୍ରେନ୍ ଏବେ ଆସିଲା। ତ ଆସିଛୁ ଟିକେ ମିଠା ମୁଠି ନେବା ପାଇଁ ଟିକେ, ତ ପଇସା ବାକି ଚାଲିଛି ଆଉ। ତ ଟାଇମ୍ ହେଲା କେତେଟା? 5:22 ହେଲା। ମାଉସୀରେ ପହଞ୍ଚିଲୁ ବାଟରେ। ମାର୍କେଟ ବାହାରିକି ଆସିଲୁ, ବର୍ଷା ଷ୍ଟାର୍ଟ ହେଇଛି। ମୁଁ ତ ରିମଝିମ ପକଉଛି, ଦେଖା ଆଉ କ'ଣ ହେଉଛି। ଏଇ କୁକୁଡ଼ି କୁକୁଡ଼ିରେ ଚିହ୍ନି ପାରୁନୁ ଆଉ। ନମସ୍କାର ମାଉସୀ, ନମସ୍କାର। ଆୟୁଷ୍ମାନ ବାବୁ, ଏଇ ବ୍ୟାଗଟା ନିଅ।
କୋଉଠିରେ ନେ ତା ଅଣ୍ଡାର।
ଚମକେଇ ଦଉଛି ମତେ। ଆଉ ବ୍ୟାଗ ଧରିକି ଆସିଲେ କିଛି କହିଲୁନୁ। ଭିତରେ କିଏ? ନମସ୍କାର ସେ ଭାଇ, ନମସ୍କାର। କ'ଣ ଆଉ କରୁଛ? ଫଟୋ ତ ସବୁ ଘୁଞ୍ଚେଇ ଦେଇଛ। ତ ମାଉସୀଙ୍କ ବାରିରୁ ଟିକେ ଖାଇବା ଟିକେ ପିଜୁଳିଟେ ଖାଇନୁ, ଆମର ଟିକେ ମିଳୁନି ଟିକେ, ଜଙ୍ଗଲ ଏରିଆ ହେଇ ଟିକେ ମିଳୁନି, ମାର୍କେଟ ଟିକେ ଖାଇବା ଟିକେ। ଆଉ ଗାମୁଛା ଧରିଆ ଆଉ ଦେଖିଲ କେମିତି? ଭଲ ହେଇଛି ଏଇଟା, ଛୋଟିଆଟା ବି ଭଲ ହେଇଛି। ପିଜୁଳି ସାରା ଲାଗିଥିଲା ନା ଏଇଟା କ'ଣ ଲଗେଇଲ ମଉସା? ଓହୋ, ସେଇଟା କେଡ଼େ ପାଚିଛି ସେଇଟା ଗୋଟେ।
ଟିକେ ପାଚିଗଲା କିନ୍ତୁ ପୋକରା ପଡ଼ିଆ ଯାଉଛି।
ହୁଁ ହୁଁ। ପାଣିଟା ପୁରା ପାଞ୍ଚ ଲାଗୁଛି।
ଏଇ ଗଛଟାକୁ ହାଣି ଦେଇଥିଲୁ ପିଜୁଳି ଗଛଟା, ଫେର ହେଟା ହେଇଯାଇଛି।
ମାଉସୀ, ପିଜୁଳି ଚୁର, ପିଜୁଳି ଚୁର ଆଇଲା, ପିଜୁଳି ଚୁର, ଚୁରୁଣି ଚୁରୁଣି, ପିଜୁଳି ଚୁରୁଣି ଧର ତାକୁ, ଲୁଚି ଦେଖାଉଛି ଏଠି। ଦେଖିକି ଖା, ବେଶୀ ପାଚିଲା ପାଚି ହେଇଯାଇଛି, ମାନେ ପାଚି ଯାଇଛି ସବୁରା ତୋଳୁଛୁ କିଆଁ? ଚୁରୁଣି ଧ। କାଲି ପକେଇବୁନୁ କି?
ମଲା ଖାଲି ସକାଳୁ ଯିବ ନା, ମୁଁ ଏଇଟା ଖାଉଛି।
ଖାଇକି ଖଣ୍ଡେ ମୋତେ ଧରେଇ ଧ। ତ ଚା ପାଣି ପିଇକି ଏବେ ବାହାରେ ମାର୍କେଟରେ ବୁଲାବୁଲି କରିବୁ। ବର୍ଷା ପକଳ ଟିକେ ଟିକେ ପକଉଛି, ବର୍ଷା ଟିକେ ହେଉଛି। ଆମ୍ବ, ବର୍ଷା ସିଜନରେ ଆମ୍ବ ଦେଖ, ଦେଖାଯାଉଛି ନା ଏଇଟା।
ତୋରଟା କାନ୍ଦି କରିଦେଲେ ଖାଲି ଖାଇବୁ ହେଲା।
ତୁ କୁଆଡ଼େ ଆଇଛୁ?
ଆଇଛି ଆଳୁ ତ ରେଟ୍ ହେଲାନି, ଆଇଛି ତୁରୁଟା ନେବି।
ତୋରଟା ନୁହେଁ, ଆଳୁ ଗୁଡ଼ା ଖାଇବାନି, ତୋରଟା ଖାଇବା ନାଇଁ।
ଆଳୁ କିଲୋ 100 ଟଙ୍କା ହେଲା।
କ'ଣ ପାଇଁ ଆଇଛି ମଉସା ଘର ସବୁ ଧରି ଚାଲିଲାନି। ମାଉସୀ ଦେଖ ଆଡ଼େ।
ଆଉ କି ଆଳୁ ଶୁଣିଲୁ?
ଯାହା ପାଇଲା। କହିଲା ପନିପରିବା ରେଟ୍ ହେଇଛି, ଧରିକି ଚାଲ।
ସେ ଜାଗା ନାହିଁ।
ଆସି ଆମେ ପହଞ୍ଚି ଯାଇଛୁ ତ ରାଜବାଟୀ। ଆଉ ପଛରେ ଯେଉଁ ହେଉଛି ମନ୍ଦିର ଦେଖାଯାଉନି, ଜଗନ୍ନାଥ ମନ୍ଦିର। ଏଇ ଦୁଇଟି ଚିହ୍ନିଲ? ଏଇ ଦୁଇଟି କିଏ? ହଁ, ଆସ ଟିକେ। ନମସ୍କାର। ଭଲ ବି ମୁଣ୍ଡିଆର। ଚାଲ ନହେଲେ ପାର୍କ ବୁଲିବା। ସେ କହୁଛି ଆଣି ମତେ ଦିଅ। ଯାଅ ଯାଅ, ଭାଇନା ପଛରେ ଯାଅ। ହଁ, ଧରିଗଲେ।
ଅଭ୍ୟାସ ହେଇଯାଇଛି ତାର। ଏଇଠି ସବୁ କେକରା ବିକ୍ରି ହଉଛି।
ତ ଏଇଟା ହେଲା ଗୋଟେ ସପିଂ ମଲ୍, ଜଗନ୍ନାଥ ଗୋଟେ ଷ୍ଟୋର ଗୋଟେ। ମାକୁ ମାଉସୀ ଆଉ ନାନୀକୁ ଭାଇନା ଅଛନ୍ତି ଭିତରେ। ତାଙ୍କୁ ଦେଖା ପୁରା ଭଲ ଲାଗୁଛି, କ'ଣ ଆଣିବ ଆଣିସାରନ୍ତୁ। ତ ଏଠୁ ବାହାରିକି ଯିବା ମାର୍କେଟରେ ବୁଲାବୁଲି କରିବା, ତ ଘରକୁ ଯିବା। ଆଉ ଭିତରେ ମୁଁ ଯାଇଥିଲି, ଖାଲି ଲେଡ଼ିଜ୍ ଯାହା ଅଛି ଲୁଗା ଲୁଗା, କିଛି ନେବାର ନାହିଁ, ଖାଲି ବେପାର ସେ ଚଲେଇଛନ୍ତି, ଦେଖୁଛନ୍ତି କୋଉଠି ନେବି କୋଉଠି ନେବି। ଆଉ ସବୁ କି ଭାଇନା ଖାଲି କଥା ହୁଅନ୍ତି, ଶୁଣୁଛନ୍ତି, କଥା ହୁଅନ୍ତି, କ'ଣ କ'ଣ ଏଇଟା ନେବା ନା ସେଇଟା ନେବା। ଆଉ ମୋ ମାଆକୁ ମାଉସୀ ସେ ତାଙ୍କ ବସିକି ଚଲେଇଛନ୍ତି। ଭିତରେ ତ ଆଲାଉ ନାହିଁ ଭିଡ଼ କିଛି କରିବା। ମାଉସୀ ଏଠି, ଏଇଟା ମାଉସୀ। ଲୁଗା କିଣାକୁଣି ସରିଲା, ଘଣ୍ଟେ ବାର ଲାଗିଲା ଆଙ୍କର କିଣା। ତୋଟା ଦେଖା ଟିକେ, ମୁହଁ ଦେଖାନି, ଲୁଗା ଦେଖା। ଭଲ ଅଛି। କାଞ୍ଚ ଯାକ ଯାଉନ, ଦେଖାଯାଉନି, ଦେଖାଯାଉନି। ଘଣ୍ଟେ ଲାଗିଲା ଆମର କିଣାକୁଣି କରିବା ପାଇଁ। ହଁ, ଦେଇଦିଅ ଆଡ଼େ ଦେଇଦିଅ। ତ ଏବେ ଆସିଯାଇଛୁ ବାଇପାସ୍ ଥିବା ଏକ୍ସପୋ ଷ୍ଟାଇଲ୍ ବଜାର। ଏବେ ଏକାଥରେ ପୁଣି ବୁଲିବି, ଗାଡ଼ି ଚଲେଇବି ମୁଁ, ଧରିବି ମୁଁ, ଦାନ୍ତ ଦେଖାଉଛି। ଚାଲନ୍ତୁ ଯିବା, ଏବେ ଭିତରକୁ ଯିବା। ହାଫ୍ ପ୍ୟାଣ୍ଟ ଗୋଟେ ଦୁଇଟା ଅଣାଗଲା, ଧରିଛି ସୁମନାନୀ। କ'ଣ ଜୋତା ଦେଖୁଛନ୍ତି, ମଉସା ଦେଖୁଛନ୍ତି। ପୂଜା ପାଇଁ ନଉନୁ ତାକୁ। ଏଇନେ କହିଲେ ସେ ନାହିଁ ନାହିଁ, ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁନି। ଚଲେ ଗୋଟେ ଭିଆଇପି, ସେ ଗୋଟେ ଆମ ଘରେ ଗୋଟେ ଭିଆଇପି ପୂଜା ଭିକାରୀ। 100 ଟଙ୍କା। ମିଲୁ ଆଇଲେ ନେଇଥାନ୍ତେ, ଏଇଟା ସାପଟା ଡରିଥାନ୍ତେ। ସାନ୍ଦ ଥିଲି ଯେ ଏ ସାପଟା ଗୋଟେ ଡର ଲଗେଇଦେଲେ ସୁତିଲି ଯେ ତାକୁ ଟାଣିକି ଆଣିଥିଲେ, ଗୋଟେ ଲୋକଟା ତଳିଲା ଆମକୁ। ତ ଜାଣି ଜାଣି ତମକୁ ଆମକୁ ହଇରାଣ କରୁଛ ନାହିଁ। ନାଗିନ ନାଗିନ। ହେଲା, ଆଉଥରେ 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 ଖା। ଆଉ ସମସ୍ତଙ୍କ ମୁହଁଟା ଆଉଛି। କେମିତି ଲାଗୁଛି? ହାଁ, କେମିତି ଲାଗୁଛି? ମାଉସୀ ଚିକେନ ଖାଉଛନ୍ତି। ସେ ଦି ଭଉଣୀ ଖାଇବା ଚାଲିଛି ଆଉ। ଟାଇମ୍ ହେଲାଣି 8:22। ତ ବର୍ଷାରେ ମିଳେ ଚାଲିଛି, ବାହାରିକି ଏଠୁ ଯିବା ଆମେ। ଆଉ ମଉସା ପୁଣି କୁଆଡ଼େ ଗଲେ?
ଛତୁ ଏଠି ଗୋଟେ ନିଆହେଲା, ବହୁତ କମ୍ ଦେଇଥିଲା ଛତୁ, 100 ଟଙ୍କା। ଏଇଟା କ'ଣ ଦେଖା ଦେଖି କରୁଛ? ପାଲା ପାଲା କରିବା ଏଥିରେ ବସିକି। ଏଇଟା ଆଣିଲେ ସୁନାନି ତଳେ ପକେଇବା ପାଇଁ ଏଇଟା।
ତିନିଟା ରଖ ଆମ ପାଇଁ, ମୁଁ ତ ଖାଇପାରେ ନ ଖାଇପାରେ।
ତମ ପାଇଁ କେତେଟା?
ମୋ ପାଇଁ ଫାଳେ।
ମାର୍କେଟରୁ ବାହାରିକି ଆସିଛୁ ସୁନାନୀଙ୍କ କ୍ୱାର୍ଟରକୁ। ତ ମାଉସୀ ଭିତରେ ବସିଛନ୍ତି, ସେ ତାର କ'ଣ ଗୋଟେ ଚାଲିଛି ତାଙ୍କର, ଯେଉଁ ସବୁ ଆଣିଥିଲେ କପଡ଼ା କାହାର ସହିତ ନେଉଛନ୍ତି। ଆଉ ବାହାରେ ବର୍ଷା ଚାଲିଛି, ଝିମିରି ଚାଲିଛି। ଆଉ ଘରକୁ ଜଲ୍ଦି ଟିକେ ପଳେଇବା। ଆଉ ମୋ ବାଇକ୍ ନେଇ ଯାଉଛି, ଚାଲିଛି ମାର୍କେଟ ଘର। ବହୁତ ଦିନ ପରେ ଦେଖାଯିବ ତ ମାଇକ୍ ସାଙ୍ଗରେ।
ଘୁରେଇ ଦବ ତାକୁ
ଏରା ବି ଶୀତ ଦିନ ଘୁରେଇଲେ ବି ଶୀତ ହବନି।
ହଁ, ଆମେ ଗଲେ ରୋଷେଇ
ଭାଙ୍ଗରେ।
ଟାଟା ଚାଲିଲୁ, ଟାଟା ଟାଟା ଟାଟା। କଣ କାଲି ସକାଳୁ ସକାଳୁ ଟ୍ରେନ୍ ଆମେ ପଳେଇବୁ। କ'ଣ ପାଇଁ ସେ ଆଇଥିଲା, କ'ଣ କ'ଣ ଧରିକି ଯାଉଛି? ଚାଉଳ ପାଇଁ ଆଇଥିଲା, ଲୁଗାପଟା ସବୁ ଧରିକି ଯାଉଛି। କହିଲା ହଁ ଯେ ବାହାରିକି ଯାଉଛି ଏବେ ଆଉ ଘରକୁ। ଆଉ ଟିକେ ଛାଡ଼ିଛି ବୋଧେ ବର୍ଷାଟା, ଚାଲିଛି ତ ବର୍ଷାଟା। ବାହାରିକି ଗଲୁ ଏବେ ସୁନାନୀ ରୁମରୁ ଟ୍ରାକ୍ଟରରୁ ଯାଉଛି ଘରକୁ। ରିମି ରିମି ବର୍ଷା ଚାଲିଛି। ଦେଖ ମୋ ପ୍ୟାଣ୍ଟ ଯେତେବେଳେ ବର୍ଷା ହେଉନଥିଲା କି, ଟ୍ରାଉଜର ପ୍ୟାଣ୍ଟଟା ଆଉ ପୁରା ସାର୍ଟଟା ପୁରା ଓଦା। କ୍ୟାମେରାଟା ଜଣାପଡ଼ୁନି, ପୁରା ଓଦା ହେଇଯାଇଛି। ଆଉ ମୁଁ ଆଜି ଆସି କାଲି ଯିବି ବୋଲି ମାନେ ପ୍ୟାଣ୍ଟକୁ ସାର୍ଟ କିଛି ଆଣିନି, ଆଉ ବ୍ରସ୍କୁ ଚାର୍ଜର କିଛି ଆଣିନି। ମୋବାଇଲ ଚାର୍ଜ ବି କମ୍ ଅଛି। ଆଉ ମାଉସୀ କ'ଣ କରୁଛନ୍ତି ଘରଟା। ଶିବାଇ ତାଙ୍କ ଡ୍ୟୁଟି ଆସିଛନ୍ତି, ସେ ଶୋଇଛନ୍ତି ଟିକେ। ଆଉ କାଲି ପୁଣି ତାଙ୍କ ଡ୍ୟୁଟି ପଡ଼ିବ। ମା ଏଇଟା ତାର ରସୁଣ ଛଡ଼ଉଛି, କ'ଣ ଗୋଟେ ବନେଇବ ବୋଲି। ମାଉସୀ ତାଙ୍କର ଏଇଟା କଡ଼େଇ ବସିଲେନି। ତାଟିଆ ନା କଂସା? ତାଟିଆ କଡ଼େଇ ପାଉନି। ଖୋଲଜା ସିମ୍ ସିମ୍। ଭିତରେ କ'ଣ ଅଛି? ଲୁଗା ଅଛି। ଏଇତିକ ଲୁଗା ଆଣିବ ଯେ ଘଣ୍ଟେ ଲଗେଇଲେ ଏଠି ଲୁଗାକୁ। ଆଉ କ'ଣ ଗୋଟେ ଆଣିଛନ୍ତି ତଳେ ବେଡ଼ସିଟ୍ ନା କ'ଣ। ତ ସାଙ୍ଗମାନେ, ମୁଁ ମାଇକିନାଟି ଆସିଯାଇଛି ବର୍ଷା ଓଦା ପାଖରେ। ଏ ମାଇକିନାର ଭାଇ ଏଇଟା ହେଲେ ମାଇକିନା। ତୁ କ'ଣ ଚାନ୍ଦି ହେଇଯାଇ ତ ଚୁଟି କାଇଁ ପାକିନୁ? ତ ବାହାରା ପକେଇନୁ ଆଜ୍ଞା। କଟୁ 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 କଟୁ। ମାଇକିନା ଚଲେଇ ପାରୁନୁ ମାଇକିନା, ବୁଲା ବୁଲା। ଏଇଟା ନୂଆ ଗାଡ଼ି ନାଇଁ? ନୂଆଟା ନା ପୁରୁଣାଟା? ନା ନୁହେଁ ଏଇଟା ଗାଡ଼ିଟା। ଆରେ ଏଇଟା କିରେ? ଏଇଟା ନୂଆ ଗାଡ଼ିଟା କି? କହିନି ଆଉ ଗୋଟେ କଥା, ଯୋଉ ଆଙ୍କର ଆଉ ଗୋଟେ ନୂଆ ବାଇକ୍ରେ ଯୋଉ ନୂଆ ଗାଡ଼ିଟା ଆଣିଲେ, ମୁଢ଼ି ଗାଡ଼ି, ବାରିହାପୁର ମୁଢ଼ି। ଏଇଟା ନୂଆ ଗାଡ଼ି କି? ମୁଁ ଜାଣିପାରୁନି। ଆରେ ଏଇଟା କ'ଣ ନୂଆ ଗାଡ଼ିର ଅବସ୍ଥା ଏମିତି କ'ଣ କରୁଛ? ତା କାଳିଆ ମେଳା କରିଦେଇଛ। ତାଲଚେର ତ ରହିଲେନି, କାଳିଆ ମେଳା ହବ। ଆଉ ଏଇଟା ଜିନିଷ ନାଇଁ କ'ଣ କଡ଼ କଡ଼ କଲାନି। ଏଇଟା ବାଲି, ଏଇଟା ହେଉଛି ସାନ୍ଦା ବାଲି। ଆମେ ଯୋଉ ନଦୀ ପଟେ ଯାଉନୁ କି ଗଙ୍ଗା ପଟେ, ଏଇଟା ବାଲିଟା ସାନ୍ଦା ବାଲି। ସୁନାନୀ ଯୋଉ ତାଙ୍କ କ୍ୱାର୍ଟର ଯୋଉ ଆଣାଲା ଟିଫିନଟା, ବାଲି ଟିଫିନ ଭିତରେ ଅଛି ମିଠା ମୁଠି ଯେ ମୁଁ ଆଡ଼େ ଥିରିକି ଆଡ଼ଉଛି, ଦେଖିଲା ଆଉ କିଛି ନାହିଁ, ଖାଲିଟା ଦେଖିଲା ଆଉ କିଛି ନାହିଁ। କ'ଣ ହେଲା?
ଖଟାରେ ଇଏ ତ ନାହିଁ କିଛି। ଧରିକି ଯାଉଛି, ଘରେ ପକଉଛି, ଖାଉନାହାନ୍ତି କେହି।
ତୋ ମାଉସୀ ଯୋଉ ଖଟା ଦେଇଛି, ହେରା ବାସ୍ନା ହଉଛି।
ସେ ଶଶୀ ମାସ ଯୋଉ ସ୍ମେଲ୍ ହଉଛି, ମାନେ ଗନ୍ଧି ଗଲାଣି ଟିକେ ଟିକେ। ମାସ କଣ ଚାଲିଛି? ପାଣିପାଗ କଣ ଚାଲିଛି?
ସିଲୁ ମିଲୁ ଏଇନା ଆସିଲେ। ତାଙ୍କ ପାଇଁ ଚାହା ବସିଲା।
ତାପରେ?
ଭାତ ବସିଛି, ଚିକେନ ଓହ୍ଲେଇ ଦେଇଛି, କରିନି, ସାରି ସରିନି ଚିକେନ।
ଚିକେନ ପୁଣି କେତେ ଆଣିଲା ଯେ?
ଚିକେନ ତ ମୁଁ ସାରିଲା ଅଣ୍ଡା ତରକାରୀ ସକାଳେ କରିଥିଲି ଯେ ବଳିଛି, ତାକୁ ଟିକେ ଘୋଡ଼େଇ ଦିଏ।
ସିଲୁ ଏକା ଖାଇବେ କି ଯୋଉ ଚିକେନ?
ଆମ୍ବ ଗଛ ଥାଇକିନି ଖଟା ପାଉନୁ, ଯାହାର ଆମ୍ବ ଗଛ ନାହିଁ ତାଠୁ ନଉଛୁ ଖଟା।
ଆମେ ଟାଉନ ସହର ସବୁ କିଣି ଖାଉଛୁ, ଆମ ବାରିରେ କିଛି ନାହିଁ, ଆମ ଜଙ୍ଗଲରେ ଆମେ ନୁହେଁ।
ତମର ହାଇ ଫାଇ ଲୋକ।
ସେଥିପାଇଁ କିଣି ସବୁ ଖାଉଛୁ ଆଉ।
ଖାଇ ଲୋକ, ତମେ ଆମ୍ବୁଲ କିଏ ଖାଇବ?
ହଁ।
ତାଙ୍କୁ ଖାଇବା ଲୋକ ବିନ୍ଦ।
ବିନ୍ଧ।
ତାକୁ ଖାଇବା।
ମାଉସୀଙ୍କ ଷ୍ଟାଇଲରେ ଯାଉ।
ଚିକେନ ଝୋଳ।
ତୁ ଖାଉଛୁ କି ଚିକେନ? ଆରେ ତୋ ଭାଇ ତ ଖାଉନଥିବ, ତମେ ତ ଖାଉନଥିବ ରେ, ତମେ ତ ହେଇଛି। ତୋତେ ଜିଙ୍ଗେ ବାଳ ଦେଇନୁ? ତୋତେ ଜିଙ୍ଗେ ବାଳ ସିଲ ତ ଦେଲା ଯେ ସେ କଟପା ହେଇଗଲା। ନା, ଚାହା ଚାହା ହାଣ୍ଡିଆ, ଚାହା ହାଣ୍ଡିଆ ମାରିଦେଲା। ସିଲୁ ଦେଖେଇବି କି? ଦେଖେଇନି। ଏଇଠି ସିଲୁ ତ ମୋଡ଼େ ଭଲ ଦେଖିଲୁ, କଟପ୍ପା। ଆଉ ଚୁଟି କାଟିଛି କଣ ତ, ଦାଢ଼ିଆ ଗୋଟେ କାଟି ରଖିଛି ଆଉ।
କେତେ ଟଙ୍କା ନେଇଥିବ ଦେଖ, ସେଲ୍ ହେଇଛି।
200 ଟଙ୍କା।
250 ଟଙ୍କା। ସୁମିର ଯୋଉଟା 300 ଟଙ୍କା ଫୁଲ ଫୁଟିଛି ଏଇଟା।
ସେଇଟା ଟିକେ ହଁ ଭଲ ଲାଗୁଛି।
କୋଉଠୁ?
ହେଇଠୁ।
ଦୋକାନ ନା କଣ?
କଣ ତ ଏଟା ପାଲା କରିବା ପାଇଁ ଭଲ ହେଇନି? ଆରେ
ଲୁଗା ଦିଟାକୁ ହଉଛି।
ପକା ପକା ପକା, ପାଲା କରିବା।
ଲୁଗା ଦିଟାକୁ ହଉଛି 500, ତିନିଟାକୁ ହଉଛି 700।
ମୋ ହାଫ ପ୍ୟାଣ୍ଟଟା ଦେଖିବୁ କିରେ ମିଲୁ? ଖଟାରେ ପାଇରା ଏ ମାଉସୀ, ଏ ମାଉସୀ ମା ତେଲ ପୁରା ଖଟାରା ଏଇଠି। ଆରେ ମୁଁ ବି ଯୋଉ ଦେଖିଲି, ମୁଁ ଭାବିଲି ମାଛରା ବୋଲି।
ମୁଣ୍ଡ ଦେଇନା ଶୋଇଲେ ବି ହବ ନା ମାଉସୀ? ତଳ ପଟେ ଏଇଟା।
ଅଛି ଭଲ, ମାନେ ଏଇ ଯୋଉ ସୂତା ଯୋଉ କଣ ତ ଫିଟିଗଲା ତ ଗଲା। ଏଇଟା ହେଲା 500 ଟଙ୍କା।
ଏଇ ଚାହା ପିଅ ମାଉସୀ।
ଏଇଠି ମୋ ପ୍ୟାଣ୍ଟଟା ତୋର ମୋର ଫାଳେ ଫାଳେ ପିନ୍ଧିବା ମିଲୁ, ତୋର ଫାଳେ ଫାଳେ ମିଲୁ, ଗୋଟେ ପ୍ୟାଣ୍ଟ ତୋର ଗୋଟେ ଜଙ୍ଘ, ମୋର ଗୋଟେ ଜଙ୍ଘ। ଦେଖୁଛ ନା ଇଆଡ଼େ ଦେଖେ, ଗୋଟେ ପ୍ୟାଣ୍ଟ ଆଣିଛି, ତୋର ଗୋଟେ ଜଙ୍ଘ, ମୋର ଗୋଟେ ଜଙ୍ଘ। ଏଇଟା 150 ଟଙ୍କା, 100 ଟଙ୍କା ପ୍ୟାଣ୍ଟ, 150 ଟଙ୍କା ପ୍ୟାଣ୍ଟ। ଏଇଟା ଲମ୍ବିଯିବ ଏଇଟା ସବୁ ଲମ୍ବିଯିବ।
ଗୋଟେ ପିନ୍ଧୁନି, ଆରଥରକ ଆଣିଥିଲା ଗଲା ବର୍ଷ।
ଏଇଟା ଆଣିଲି ହାରି ପିନ୍ଧି, ଆଉ ଏଇଟା ଲମ୍ବୁନି କି ତ ସେମ୍ ଏଇଟା ପକୋଡ଼ାଟା ଭଲ ଏଇଟା ଆଉ।
50 ଟଙ୍କା ଦେଖେ ନଉନୁ ଦିଟା ତମ ପୂଜାରେ ଦଉନି।
50 ଟଙ୍କା।
ଏଟା ଟିକେ ଖାଲି କଲର ସାଇଜ।
50 ଟଙ୍କା, 30 ଟଙ୍କା କରି ଥିଲା ଧଳା ଗାମୁଛାଟା।
ଭାଙ୍ଗରେ ସବୁ କଳା ପଡିଯାଇଛି ବୋଲି ସେଟା ପୂଜାରେ ଭାଙ୍ଗି ଯୋଉ ଭାଙ୍ଗରା।
30 ଟଙ୍କା।
50।
କଣ ତ ହଉଛି ମନେ ପଡୁଛି କି? ବିଜେପି, ବିଜେପି ଲୋକ, ବିଜେପି ଲୋକ ପଦ୍ମ ଚିହ୍ନରେ ଭୋଟ ଦେବ ନା କଣ? ଏଟା ମାଛରା।
ଶଙ୍ଖ ଚିହ୍ନରେ ଭୋଟ ଦେଇ ପଦ୍ମ ଫୁଲକୁ ଫୁଟେଇ ଦବ।
ନାଇଁ, ଶଙ୍ଖ ଚିହ୍ନରେ ଭୋଟ ଦେଇ ପଦ୍ମ ଫୁଲକୁ ହଟେଇ ଦବ।
ପଦ୍ମ ଫୁଲ ହଟେଇ ଦବ କହିଲା, ହଟେଇ ଦବ।
ହାତ ଚିହ୍ନକୁ ଚାଟି ଦବ।
ହେଲା।
ତାର ଖଟା ଟିକେ ଦେଖିକି ଚାଟି ଦବ।
ଦେଖା କଣ କଣ।
ଏ ଯୋଉ କାକରାଟା ସରିଗଲା କି?
ଅଛି।
କାମୁଡି ହଉଛି।
ଏଇଟା କ'ଣଟା?
ଆମ୍ବୁଲ ତୁ ହେରା ଇଆଡେ ନେଲୁ ଯିଏ ହେଲେ ପଚାରୁଛି।
ନାଇଁ, ମୁଁ ଶୁଖୁଆ ଭଳିଆ ଖାଉଛି, ମାଛ ଭଳିଆ।
20 ଟଙ୍କା ଆଉ କମ ଆଉ ବଡ଼ଦାଣ୍ଡ ସାହି।
ଜଗନ୍ନାଥ ଜଗନ୍ନାଥ।
ଏଇଟା ତା ନାଁ ମନେ ନାହିଁ ଆଉ।
ଷ୍ଟୋର।
ଷ୍ଟୋର ନୁହେଁ, ଏଇଟା ଆଉ କ'ଣ ଲେଖିଥିଲା।
ଜଗନ୍ନାଥ ହୋଲସେଲ।
ଷ୍ଟେସନାରୀ, ଷ୍ଟେସନାରୀ। ହଁ।
ଜଗନ୍ନାଥ ଷ୍ଟେସନାରୀ।
ଷ୍ଟେସନାରୀ।
ଏଟାର ଖାଲି କଲର ଟିକେ ଅଲଗା।
ଏଇଟା ଲୁଙ୍ଗି, ଏଇଟା ଧରିଲ କି? ମାନେ ଲୁଙ୍ଗିଆ ଧରିଛ ବୋଲେ ତଳୁ ବାହାର ଦେଖୁଥିଲି, ମାନେ ଲିଙ୍କୁ ଧରିଛ।
ନଥିଲା, ଅଲଗା ଦେଇଛି।
ତ ବସିଗଲୁ ଭାତ ଖାଇବା ପାଇଁ। ସେ ତ ଚିକେନକୁ ଅଣ୍ଡା ହେଇଛି, ମୁଁ ସେଇଟା ଖାଇବିନି, ବୋଲବମ୍ ମୁଁ ଯାଉଛି। ସିଲୁଇ ବୋଧେ ଖାଇବନି, ଆଉ ମିଲୁ ପାଗଳ କଥା ଜାଣ ନାହିଁ। ଆଉ ଭାତ କାଇଁ? ସେ ବା ଚିକେନ ଖାଇବ। ଆଉ ମିଲୁ ଖାଇବ କହୁଛୁ। ଆଜି ଶୁକ୍ରିୟା। ତୁ ପଳା, ତୁ ଭିନେ ଖାଇବୁ ବା, ତୁ ଭିନେ ଖାଇବୁ, ପଳା ଏଠୁ। କୁକୁରରେ ବଇବୁ ନା କହିଲା, କୁକୁରରେ ବଇବି। ତୁ ଭିନେ ଖାଇବୁ, ସେଇଟା ଦୂରେଇବ ହେଲା। ହଁ, ଚିକେନକୁ ଅଣ୍ଡା ପାଇଁ ହେଇଛି। ହଁ, ସାଧା ବାଟି। ଆଇଁଷ ବାଲାକୁ ଭିତରେ ଜାଗା ନାହିଁ। ଆରେ ଟାଟା ମ୍ୟାଜିକ୍ ତମ ଗାଡ଼ିକି ପଳା।
ନା,
ଗାଡ଼ିକି ପଳା, ସେଟା ଲାଇଟ୍ ଲଗେଇ ଖାଇବୁ।
ଗାଡ଼ି ଭିତରେ ପଳା।
ଛତୁ ତରକାରୀ।
ଆରେ ଶୁକ୍ରବାର କି ଆଜି?
କାଲି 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 ଗୁରୁବାର।
ମୁଁ କୋବାର ଖାଉନି କିରେ ଧନ।
ତୁ ତ ଆଇଁଷ ପାଟି, ତୁ ତ ଯୋଉ ବାର ହେଲେ ଖାଇଦେବୁ। ସତରେ ଖାଇବୁ?
ହରିବୋଲ।
ଆଇ ତ ଜେଜି ଖାଇଲା ବେ।
ଯିଏ କୁକୁଡ଼ା।
ଏଇଟା କଣଟା?
ଆରେ ଚିଙ୍ଗୁଡ଼ି ପ୍ରାୟ ଦେଖ।
ଚିଙ୍ଗୁଡ଼ି, ଅଣ୍ଡା, ଇଏ ହେଲା ଚିକେନ।
ପାରୁଛ ଖାଅ।
ବାସ ଦେଖିଦିଅ, ଏଟା ଖାଇବନି ଏରା। ହେଲା ଛତୁକୁ ଆମର ଲଙ୍କା ତରକାରୀ ଏତିକି ବାସ୍।
ବନା ଯାଏ।
ବସିକି ଖାଇଯାଉଛି ଆମର ସାଧା ପାଟି ଟିକେ ସିଲୁର ମୋର, ଆଉ ସବୁ ଆଇଁଷ ପାଟି। ମଉସା ସବୁ ଖାଇସାରିଲେଣି, ସେ ଆଗକୁ ଫାଷ୍ଟ ଖାଇଲେ। ଶିବା ଏବେ ନିଜ କ'ଣ ତ ସିଂହାସନ ଉଠିକି ଆସିକି ଖାଉଛନ୍ତି। କ'ଣଟା? ଲିଚୁ ଲାଇଟ୍ଟା। ତିନିଟା ମତର ଚାଲିଛି, ଚାଲ ତିନିଟା ମତର। ହଁ, ମାଇକ୍ରେ କହୁଛି ରହ ଟିକେ, ଇଣ୍ଡିଆ ହଉଛୁ। ଦେଖା ମୁଣ୍ଡ ଦେଖା ଟିକେ। ଖାଇ ପିଇକି ଦୁଣ୍ଡା ମତର ହଉଛୁ ନାଇଁ, ଦିଣ୍ଡା ମତର ହଉଛୁ। ଗୋଡ଼ ଘଷିବୁ ନାଇଁ ଘଷ ତମେ କାଟିଲା। ଖାଇ ପିଇକି ଯଦି ଦିଣ୍ଡା ମତର ଟିକେ ହଉଛୁ, ଜଡ଼ ଯାହା ସବୁ ଖାଇଛୁ ଜଡ଼ ସବୁ।